ଲଗାତାର ଚଢ଼ଉ ପରେ ଏବେ ବଲାଙ୍ଗିର ଛାଡ଼ିଛେ IT team. ବଲାଙ୍ଗିର ମଦଭାଟିରୁ ମିଲିଥିବା ଟଙ୍କା ଗନ୍ତି ସରବାର ପରେ ଜମା କରାଯାଇଛେ। ୪ ଦିନ ଧରିକିନା ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଆଡ଼ୁ ମାରାଥନ ଗନ୍ତି ଚାଲିଥିଲା। ଛୁଟି ଦିନ ଥାଇକିନା ବି ସବୁ ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଗନ୍ତିରେ ଲାଗିଥିଲେ। ବ୍ୟାଙ୍କର ଗୋଟେ ଅଲଗା ଖାତାରେ ଜବତ ଟଙ୍କା ଜମା କରାଯାଇଥିବା ବ୍ୟାଙ୍କ ଆଡ଼ୁ ସୂଚନା ମିଲିଛେ। ଜବତ ଟଙ୍କା ରଖବାର୍ ଲାଗି ଜାଗା ନାଇଥାଇ ବ୍ୟାଙ୍କରେ। କେନୁ ଏତେ ଟଙ୍କା ରଖାଯିବା ସେ ଚିନ୍ତାରେ ଏବେ IT ବିଭାଗ। ଇ ନେଇକିନା ରିଜର୍ଭ ବ୍ୟାଙ୍କକେ ସୂଚନା ଦେଇଛେ ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କ। IT ବିଭାଗ କେତେ ଟଙ୍କା ଜବତ କରିଛେ ସେ ନେଇକିନା କିଛି ସୂଚନା ନାଇଁ ଦିଆଯାଇ। ମଦଭାଟିକେ ଛାନଭିନ କରିକିନା IT ବିଭାଗ ବହୁତଟେ କାଗଜପତ୍ର ଆର୍ ସୁନା ଜବତ କରିଥିଲା। କେନୁ ଟଙ୍କା ଆଏଲା, କେନ୍ଥି ଲାଗି ରଖାଯାଇଥିଲା ଆର୍ କେତେ ଦିନ ହେଲାନ ଟ୍ୟାକ୍ସ ଠକୁଥିଲେ, ସେଦିକେ ଛାନଭିନ କରୁଛେ ଇନକମ୍ ଟ୍ୟାକ୍ସ ବିଭାଗ। ବଲାଙ୍ଗିର, ଟିଟଲାଗଡ଼ ଆର୍ ସମ୍ବଲପୁରରୁ ବି କୋଟି କୋଟି ଟଙ୍କା ଜବତ ହେଇଥିଲା। ଜବତ କାଗଜପତ୍ର ଆର୍ ଫାଇଲର ଯାଞ୍ଚ କରୁଛେ IT ବିଭାଗ। ପଇସା ଜବତ ହେଲା ପରେ ଏବେ ପଚରା ଉଚରା କରୁଛେ ବିଭାଗ। ସିସିଟିଭି ଫୁଟେଜ ବି ଯାଞ୍ଚ କରୁଛେ। ହେଲେ ଦେଖବାର୍କେ ଗଲେ ୭ ଦିନର IT raid ପରେ ଆଜି ବଲାଙ୍ଗିର ଛାଡ଼ିଛେ IT ବିଭାଗ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।